ଭାଙ୍ଗିଗଲା ବିଜେଡି, ଖଣ୍ଡ ଖଣ୍ଡ ହୋଇଗଲା ବିଜେଡି ଦଳ। 500ରୁ ଉର୍ଦ୍ଧ୍ୱ କର୍ମୀ ଛାଡ଼ିଲେ ଦଳ। ଖଣ୍ଡ ଖଣ୍ଡ ହୋଇଗଲା ଯାଜପୁର ବିଜେଡି। ବବିଙ୍କ ଅକ୍ତିଆରରେ ରହିବାକୁ ଚାହୁଁନାହାନ୍ତି ଲୋକେ। ନବୀନଙ୍କ ଭରସାରେ ଦଳରେ ରହିଥିବା ଲୋକ ଏବେ ହେଉଛନ୍ତି ବିଜେପି ମୁହାଁ। ନବୀନ ଏବେ ତାମିଲ ବାବୁଙ୍କଠୁ ଟ୍ୟୁସନ ହେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ସୂଚନା ଅନୁଯାୟୀ, କିଛିଦିନ ତଳେ କୋରେଇର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବବି ଏବଂ କହିଥିଲେ, କୋରେଇ ମୋ ପାଇଁ ଯଶୋଦା ମା ହେଲେ ଯାଜପୁର ମୋ ପାଇଁ ଦେବକୀ ମା। କିନ୍ତୁ ବବିଙ୍କ ଏଭଳି କଥାକୁ ସହଜରେ ହଜମ କରିପାରିନଥିଲେ ବିଧାୟକ ଆକାଶ ଦାସ ନାୟକ। ବିଜେଡି ସରକାର ଥିବାବେଳେ ଯାଜପୁରର ପୂର୍ବତନ ବିଧାୟକ ବବି ଦାସ ପାୱାରଫୁଲ ନେତା ଥିଲେ। ଦଳର ସାଂସଦଙ୍କ ପାଣ୍ଠିକୁ ନେଇ ଜିଲ୍ଲାର ଅନେକ ବିକାଶ ମଧ୍ୟ କରିଥିଲେ, ଯାହାକୁ ନେଇ ଦଳୀୟ ନେତା ବି ବୟାନ ଦେଇଛନ୍ତି। ହେଲେ ବିଜେଡି ସରକାରରୁ ଯିବା ପରେ ବବିଙ୍କୁ ନିଜ ଦଳର ନେତାମାନେ ବି ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେବେ ଏଭଳି ଏକ ବୟାନ ପରେ ବବିଙ୍କୁ ଧୋଇ ଦେଇଥିଲେ ଆକାଶ। କହିଥିଲେ, ଦାୟିତ୍ୱରେ ଥିବାବେଳେ କୋରେଇବାସୀଙ୍କ କଥା ବବିଙ୍କର ମନେ ପଡ଼ିନଥିଲା, ଆଉ ଆଜି କ୍ଷମତା ଯିବା ପରେ କୋରେଇବାସୀଙ୍କ କଥା ବବିଙ୍କର ବହୁତ ମନେ ପଡୁଛି। ତେବେ ଆଜି ବବିଙ୍କ ସାମ୍ନାରେ ଖଣ୍ଡବିଖଣ୍ଡିତ ହୋଇଯାଇଛି ଶଙ୍ଖଗଡ଼। ଏକାଥରକରେ ପଦ୍ମ ଧରିଲେ ବିଜେଡିର 500ରୁ ଉର୍ଦ୍ଧ୍ୱ କର୍ମୀ। ବବିଙ୍କ ନେତୃତ୍ୱକୁ ଖାତିର ନ କରି ବିଜେଡି ଛାଡ଼ି ବିଧାୟକ ଆକାଶ ଦାସଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଶହ ଶହ ବିଜେଡି ନେତା ଓ କର୍ମୀ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ବିଜେଡି ଦଳ ରହିବ ନା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବ। Bureau report, ATV Odisha live.